ଅନୁଭବ ମହାନ୍ତି ଭାଇ।
ଅନୁଭବ ମହାନ୍ତି।
ଅନୁଭବ ଭାଇଙ୍କୁ ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କ ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍।
ଅନୁଭବ ମହାନ୍ତି ଭାଇ?
ଅନୁଭବ ଭାଇ।
ସମସ୍ତେ କହୁଛନ୍ତି ଭାଇଜାନ।
ହଁ, ଭାଇଜାନ ଆଉ ସେଇଭଳିଆ ଆଉ ଭାଇଜାନ ଆଉ।
ଅଲିଉଡର ଜଣେ ଚୁଲବୁଲି ନାୟିକା, ନା ତାଙ୍କର ପ୍ରିୟା। ନା ଯେମିତି ତାଙ୍କ କାମ ବି ସେମିତି। ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଅନେକ ସାରା ଭଜନରେ ବି ନଜର ଆସିଛନ୍ତି। ଖାସ କରି ନମିତା ମ୍ୟାଡ଼ାମଙ୍କ ସହିତ ଅନେକ ଭଜନରେ ସେ ନିଜର ଚମତ୍କାରିତା କଳାକୃତି ଦେଖେଇଛନ୍ତି। ଆଉ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଲିଉଡର ଚୁଲବୁଲି ନାୟିକା ପ୍ରିୟା। ମ୍ୟାଡ଼ାମ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆପଣ ତ ମୋତେ ଦେଖୁଛନ୍ତି ଆଉ।
ଆପଣ ବି ମୋତେ ଦେଖୁଛନ୍ତି।
ନାଇଁ, ଏଠି କେବଳ ଆପଣଙ୍କୁ ଏଠି ନୁହଁ, ମୁଁ ସୋସିଆଲ ମିଡ଼ିଆରେ ବି ଦର୍ଶକ ବନ୍ଧୁ ଦେଖୁଛି, ଖାଇଲେ, ଜନ୍ମଦିନ ପାଳିଲେ, ଯୁଆଡ଼େ ଗଲେ, ବୁଲିଲେ, ହଲିଲେ, ଡେଇଁଲେ, ଘାଟିଲେ, ସବୁ କିଛିର ଅପଡେଟ୍ ଦେଇ ଦେଉଛନ୍ତି। ଆଚ୍ଛା ମ୍ୟାଡ଼ାମ, ଏଇଟା ଆପଣ ଦର୍ଶକମାନଙ୍କ ପାଇଁ ଦେଉଛନ୍ତି ନା କିଏ ଜଣେ ସ୍ପେଶିଆଲ ପର୍ସନ ଅଛନ୍ତି ଯାହାଙ୍କୁ ଡେଡିକେଟ୍ କରୁଛନ୍ତି?
ଯେଉଁମାନେ ମୋତେ ଜାଣିଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ସେ ବହୁତ ଭଲ ଭାବରେ ଜାଣିଛନ୍ତି। ଏବେ ନୁହଁ, ବହୁତ ଆଗରୁ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛି, ତ ଏବେ ବି ଅଛି। ମୋର ଗୋଟେ ଖୁସି, ସେମିତି କାହା ପାଇଁ ସ୍ପେଶାଲ ମୁଁ ସୋସିଆଲ ମିଡ଼ିଆରେ ନାହିଁ।
ବହୁତ ସାରା ରୋମାଣ୍ଟିକ୍ ଭିଡ଼ିଓ ବି ଆପଣ ନଜର ଆସିଛନ୍ତି ଆଉ କିନ୍ତୁ ଏବେ ଖାସ କରି ଆମେ ଦେଖୁଛୁ ଯେ ଆପଣ ପ୍ରାୟ ଭଜନରେ ନଜର ଆସୁଛନ୍ତି। ମାନେ ଆଗକୁ ଆପଣ କ'ଣ କରିବେ, ରୋମାଣ୍ଟିକ୍ କରିବେ ନା ଭଜନ କରିବେ, କିଛି ଡିସାଇଡ୍ ହେଇପାରୁନି କି?
ନା, ଆଗକୁ କ'ଣ କରିବି ସେଟା ଆସିଲେ ଆପଣ ବି ଜାଣିବେ, ମୁଁ ବି ଜାଣିବି, ଦର୍ଶକ ବି ଜାଣିପାରିବେ। ଟିକେ ୱେଟ୍ କରନ୍ତୁ।
ମ୍ୟାଡ଼ାମ, ଅନେକ ସାରା ଆକ୍ଟରଙ୍କ ସହିତ କାମ କରିଛନ୍ତି, ସେମାନେ ବି ଆପଣଙ୍କଠୁ ସିନିୟର।
ହୁଁ ହୁଁ
ତ ତାଙ୍କ ଭିତରୁ ଆପଣ କାହା କାହା ସହିତ କାମ କରିଛନ୍ତି ଆଉ କାହା ସହିତ କାମ କରିବା ପାଇଁ ବେଶୀ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ଦେଖନ୍ତୁ, ମୁଁ ବହୁତ ସିନିୟର ଆର୍ଟିଷ୍ଟ ସହିତ କାମ କରିଛି। ସମସ୍ତେ ମୋତେ ଫିଲ୍ଡ ଉପରେ ବହୁତ କୋଅପରେଟ୍ କରିଛନ୍ତି। ତ ସେମିତି ମୁଁ କାହାର ଜଣଙ୍କର ନାଁ ନେଇପାରିବିନି। ମୁଁ ସମସ୍ତଙ୍କ ସହିତ କାମ କରିକି ମୋତେ ଭଲ ଲାଗିଛି।
ଜଣଙ୍କର ଇଣ୍ଟରେଷ୍ଟ ନ ଆସିଲେ ସେ ଲାଇନ୍କୁ ଚୁଜ୍ କରିବ।
ହୁଁ ହୁଁ
କାହିଁକି ଏ ଲାଇନ୍ ବାଛିଲେ ଆପଣ?
ଛୋଟରୁ ଦେଖନ୍ତୁ, ପାଠ ତ ଥିଲା, କିନ୍ତୁ ମୁଁ ଡ୍ୟାନ୍ସ, ମାନେ ସିଙ୍ଗିଂ ଏ ପ୍ରତି ମୋର ବେଶୀ ଟିକେ ମାନେ ଇଚ୍ଛା ଥିଲା। ତ ହେଇ କି ହେଇଗଲା ଗୋଟେ। ତାପରେ ଟିଭିରେ ଦେଖେ ଯେଉଁ ସମୟରେ ମୁଁ ନିଜକୁ ମିରର ସାମ୍ନାରେ ଯାଇକି, ମୋତେ ଆକ୍ଚୁଆଲି ରଚନା ବାନାର୍ଜୀ ଯିଏ ଆମର ଥିଲେ, ତାଙ୍କୁ ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର। ତାଙ୍କର କିଛି ମୁଭି ଦେଖିଲା ପରେ ମୁଁ ଯାଇକି ମିରର ସାମ୍ନାରେ ତାଙ୍କର ଆକ୍ଟିଂ କରେ। ତ ଏମିତି ହେଇକି ଇଣ୍ଟରେଷ୍ଟ ଗୋଟେ ବଢ଼ିଗଲା ଆଉ।
ମାନେ ଅଲିଉଡ଼ର ଫେଭରାଇଟ୍ ଆକ୍ଟ୍ରେସ୍ ହେଲା ଆପଣଙ୍କର ରଚନା ବାନାର୍ଜୀ।
ରଚନା ବାନାର୍ଜୀ ମ୍ୟାଡ଼ାମ୍। ଏକ୍ଜାକ୍ଟଲି, ହଁ।
ହିରୋ କିଏ ଫେଭରାଇଟ୍?
ଅନୁଭବ ମହାନ୍ତି ଭାଇ।
ଅନୁଭବ ମହାନ୍ତି।
ଅନୁଭବ ଭାଇଙ୍କୁ ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କ ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍।
ଅନୁଭବ ମହାନ୍ତି ଭାଇ?
ଅନୁଭବ ଭାଇ।
ସମସ୍ତେ କହୁଛନ୍ତି ଭାଇଜାନ।
ହଁ, ଭାଇଜାନ ଆଉ ସେଇଭଳିଆ ଆଉ ଭାଇଜାନ ଆଉ।
ଅନୁଭବ ଭାଇ ଆପଣଙ୍କୁ କାହିଁକି ଏତେ ଭଲ ଲାଗନ୍ତି?
ତାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି।
ଆକ୍ଟିଂ ଭଲ ଲାଗେ। ଆଉ କ'ଣ କ'ଣ ଭଲ ଲାଗେ? ଡ୍ୟାନ୍ସିଂ?
ସବୁ କିଛି ଭଲ ଲାଗେ। ତାଙ୍କର ଡ୍ୟାନ୍ସିଂ, ତାଙ୍କର ଆକ୍ଟିଂ, ତାଙ୍କର ବଡି, ତାଙ୍କର ଫିଗର, ତାଙ୍କର ଫେସ୍, ତାଙ୍କର ସବୁ କିଛି ମୋତେ ଭଲ ଲାଗେ।
ଆଚ୍ଛା, ଆଉ ଅନେକ ସାରା ରହିଲେ, ଯେମିତିକି ବାବୁଶାନ ରହିଲେ, ଅରିନ୍ଦମ ରହିଲେ, ଅମ୍ଳାନ ରହିଲେ, ଏତେ ସାରା ହିରୋ ଅଛନ୍ତି, ଆପଣ ତାଙ୍କ ଭିତରୁ ଅନୁଭବଙ୍କୁ କାହିଁକି?
ସମସ୍ତଙ୍କର ଗୋଟେ ମାନେ ମୋତେ ସମସ୍ତେ ବାବୁ ଭାଇଙ୍କ ସହିତ ବି, ବାବୁ ଭାଇଙ୍କୁ ବି ମୋତେ ଭଲ ଲାଗେ, ଅରିନ୍ଦମ ଭାଇଙ୍କୁ ବି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଗୋଟେ ସ୍ପେଶାଲ ଜାଗା ଅନୁଭବ ଭାଇଙ୍କ ପାଇଁ ଅଛି ଗୋଟେ ଆଉ ଭଲ ଲାଗନ୍ତି ସେ।
ଆପଣ ଏତେ କାରରେ ବୁଲୁଛନ୍ତି, କାରରେ ବୁଲିଲା ବେଳେ ପୁଣି ମ୍ୟାଡ଼ାମ ବଢ଼ିଆ ବଢ଼ିଆ ଗୀତ ବି ଗାଉଛନ୍ତି। ତ ମ୍ୟାଡ଼ାମ
କୋଉ ରିଲ୍ଟା ଆପଣ ଦେଖିଛନ୍ତି କହିଲେ ଟିକେ ମୋତେ?
ଏଇ ବା କାରରେ ବୁଲିକି ଏଠି ଯାଉଛନ୍ତି, ଗୁଣଗୁଣେଇ ହଉଛନ୍ତି।
ଆଚ୍ଛା।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଗୀତଟେ ବୋଲୁନାହାନ୍ତି ଆମ ଦର୍ଶକ ପାଇଁକା।
ମୁଁ ଗୀତ ନା, ବିଲକୁଲ।
କଣ୍ଠ ଭଲ ନାହିଁ? गले में खिच खिच।
खिच खिच, ଭିକ୍ସ की गोली लो, खिच खिच दूर करो।
ଆଚ୍ଛା, ଭିକ୍ସ ଗୋଲି ତ ଆମ ପ୍ରଡକ୍ସନ ପାଖରେ ନାହିଁ।
ଓକେ।
ମୁଁ ଅନୁରୋଧ କରିବି କି ଆମ ଭିକ୍ସ ଗୋଲି ଟିକେ ଆଣିବାକୁ।
ଓକେ।
ନାହିଁ, ଟିକେ ଆଡ଼ଜଷ୍ଟ କରିଦେବା।
ହଁ।
ଆଚ୍ଛା, ମୁଁ କହିଲି ଦର୍ଶକ, ମୁଁ ଜାଣିଛି, ଆପଣ ବି ମ୍ୟାଡ଼ାମ ଶୁଣିଥିବେ ଯେ ସୁନ୍ଦରୀ ଝିଅମାନେ ଆକ୍ଟିଂ ଯେତିକି ସୁନ୍ଦର କରନ୍ତି, ଭଗବାନ ମାନେ ସରସ୍ୱତୀ ତାଙ୍କ କଣ୍ଠରେ ସେତେ ସୁନ୍ଦର କି ବିଜେ ହୁଅନ୍ତି ଆଉ ସେ ସେତିକି ସୁନ୍ଦର କି ଗୀତ ବି ଗାଆନ୍ତି।
ଆପଣ ଯୋଉ ତାରିଫଟା କରୁଛନ୍ତି, ଆକ୍ଚୁଆଲି ଚାହୁଁଛନ୍ତି କ'ଣ କୁହନ୍ତୁ? ବହୁତ ତାରିଫ ଟିକେ ଅଧିକା କରୁନାହାନ୍ତି ଆପଣ?
ଆହୁରି ଶୁଣନ୍ତୁ। ମାନେ ଏମିତି କି ନଜିରା ଅଛି କି ସେମାନେ ଗୀତ ଗାଇବାକୁ ଆସିଥିବେ, ହିରୋଇନ ହେଇଯାଇଛନ୍ତି।
ଆଚ୍ଛା, ନା, ମୋର ସେମିତି କିଛି ହେଇନି। ମୋର ନା, ସେମିତି କିଛି
ତ ମୁଁ କହୁଥିଲି କି ଯେହେତୁ ମ୍ୟାଡ଼ାମ ଏତେ ସୁନ୍ଦର ଦେଖିବାକୁ, ତାହେଲେ ମ୍ୟାଡ଼ାମଙ୍କ କଣ୍ଠଟି କେତେ ସୁନ୍ଦର ନ ହେଇଥିବ।
ମୁଁ ଗୀତ ବୋଲିଲେ ଦର୍ଶକ ସବୁ ପଳେଇବେ ଉଠିକି ଟିଭି ମାନେ ଟିଭି ସାମ୍ନାରୁ।
ନାଇଁ, ଦର୍ଶକ ମନା କରୁଛନ୍ତି, ସେ କହିଲେଣି ଦର୍ଶକ ଗାଆନ୍ତୁ ବୋଲିକା।
ଆଚ୍ଛା।
ହଁ।
ତାହେଲେ ନିହାତି ଗାଇବା ଦରକାର।
ଏଇ ମୋ ମନ ରଖିବା ପାଇଁ ନହେଲେ ଗାଇଦିଅନ୍ତୁ।
सोना चांदी क्या करेंगे प्यार में, सोना चांदी क्या करेंगे प्यार में, सोने जैसे गुण है मेरे यार में, सोने जैसे गुण है मेरे यार में। बस।
ଆରେ ବାह, ଚମତ୍କାର!
ଓ ଥାଉ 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 ଥାଉ।
ଏତେ ସୁନ୍ଦର ଗୀତ। ମାନେ ମୁଁ ଗୀତ ଶୁଣିଥିଲି କି ପ୍ରେମିକା ପାଇଁ ସେମାନେ ଚାନ୍ଦ ତୋଳି ଆଣନ୍ତି ଆଉ ତାରା ଫାରା ସବୁ ତୋଳି ଆଣନ୍ତି।
ଆପଣ ତ କହିଲେଣି କ'ଣ ସୁନା ଚାନ୍ଦି ମୋର କ'ଣ ଦରକାର, ମୋର ତ ୟାର ହିଁ କାଫି।
ଆଚ୍ଛା।
ହଁ।
ହଁ, ସବୁ ଗୀତର ଆପଣ ଗୋଟେ ବଢିଆ ଗୀତ ବୋଲିବା ପାଇଁ କହୁଛନ୍ତି, ଗୀତ ବୋଲିଲେ ପୁଣି ତାର ଅଲ୍ଟା ମିନିଂ ବାହାର କରୁଛନ୍ତି ଆପଣ। ବଢିଆ ବଢିଆ।
କି ମ୍ୟାଡ଼ାମ୍, ଚର୍ଚ୍ଚା ହେଉଛି ଯେ ଜଣେ କୋ ଆକ୍ଟରଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଅଛି କିମ୍ବା ତାଙ୍କ ନାଁକୁ ଆପଣଙ୍କ ନାଁ ସହିତ ଯୋଡ଼ା ଯାଉଛି। ଏଇଟା କ'ଣ ସତରେ ମ୍ୟାଡ଼ାମ୍?
ଦେଖନ୍ତୁ, ଫାଲତୁ କଥାରେ ମୁଁ କିଛି ରିଆକ୍ଟ ଦିଏନି। ବେକାର କଥାରେ ମୁଁ କୌଣସି ରିଆକ୍ଟ ଦିଏନି।
ଏଇଟା ଫାଲତୁ କଥା ମ୍ୟାଡ଼ାମ୍? ଏଇ କଥାରେ ଆପଣ ଖୁସି ହେବା କଥା କି ଆପଣଙ୍କ ନାଁକୁ ଜଣଙ୍କ ସହିତ ଯୋଡ଼ା ଯାଉଛି।
ନା, ମୁଁ ପା କହିଲି ଭାଇ, ସରି, ମୁଁ ଫାଲତୁ କଥାରେ କୌଣସି ରିଆକ୍ଟ ଦିଏନି, ସରି।
ଆରେ ବାପରେ, ସୁନ୍ଦରୀ ଝିଅମାନେ ରାଗିଗଲେ ମାନେ ଆହୁରି ସୁନ୍ଦର ଦେଖାଯାଆନ୍ତି।
ଆରେ ନାଇଁ। ନାଇଁ, ରାଗିନି। ନା ନା ନା, ରାଗିନି।
ନାଇଁ ନାଇଁ, ମତେ ଟିକେ ଡର ଲାଗିଲା। ମୁଁ କହିଲି ଗୋଟେ ସୁନ୍ଦର ଝିଅଟେ ଏତେ ମାନେ ମୁଁ ଆକ୍ଚୁଆଲି ବୁଝିପାରୁନି, ଝିଅମାନେ ଯାହା କଲେ ବି ସୁନ୍ଦର, ହସିଲେ ସୁନ୍ଦର, କାଶିଲେ ସୁନ୍ଦର, ରାଗିଲେ ବି ସୁନ୍ଦର।
ବାସ୍, ବହୁତ ତାରିଫ ହେଇଗଲାଣି, ଆଉ ବେଶୀ ତାରିଫ କରନ୍ତୁନି। ତାରିଫ ବହୁତ ହେଇଗଲା, ଆଉ ବେଶୀ ତାରିଫ କରନ୍ତୁନି। ବହୁତ ତାରିଫ କଲେଣି ଆପଣ। ମୁଁ କେତେବେଳୁ ଶୁଣୁଛି ଆପଣ ତାରିଫ ଉପରେ ତାରିଫ କରୁଛନ୍ତି, ବାସ୍।
ମାନେ ଆମେ ତାହେଲେ ଲଭ୍ ମ୍ୟାଟରକୁ ଯିବାନି?
ନା।
ଲଭ୍ ଉପରେ ଏତେ କ୍ରୋଧ କାହିଁକି, ଘୃଣା କାହିଁକି?
ନା ନା ନା, ସେମିତି କିଛି ନୁହଁ। ମୁଁ ସେ ଟପିକରେ କୌଣସି କଥା ହେବା ପାଇଁ ଚାହୁଁନି ଏବେ।
ମ୍ୟାଡ଼ାମ୍, ଆପଣ ଜଣେ ଆକ୍ଟ୍ରେସ୍, ଜଣେ ମହିଳା ହିସାବରେ ଆପଣ ଦେଖିଥିବେ ଆରଜି କର ମେଡ଼ିକାଲ ହସ୍ପିଟାଲରେ ଯେଉଁଭଳି ଭାବରେ ଜଣେ ଟ୍ରେନିଂ ଡକ୍ଟରଙ୍କୁ, ମାନେ ଜଣେ ମହିଳା ଡକ୍ଟରଙ୍କୁ ଯେଉଁଭଳି ଭାବରେ ବିଭତ୍ସ ରୂପରେ ରେପ୍ କରିବା, ତାକୁ ତାପରେ ମର୍ଡ଼ର କରିବା, ଏସବୁ କଥାକୁ ଆପଣ କେତେ ମାନେ ସିରିୟସଲି ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ହୁଁ ହୁଁ। ଦେଖନ୍ତୁ, ମୁଁ ତ ଫାଷ୍ଟ ଏଇଆ କହିବି ଯେ ସେ ଦୋଷୀକୁ ତ ଆଗ ଦଣ୍ଡ ମିଳିବା ନିହାତି ଦରକାର। ଆଣ୍ଡ କାଲି ପାଖରୁ ଆମର ଗୋଟେ ଟ୍ରେଣ୍ଡ ଚାଲୁ ହେଇଛି, ଦେଖିଥିବେ ଆପଣ, ଝିଅମାନଙ୍କୁ ଲାଇସେନ୍ସ କରିକି ଗନ୍ ରଖିଲେ ବହୁତ ଭଲ ହୁଅନ୍ତା।
ମାନେ ଗନ୍ ରହିବ ଝିଅମାନଙ୍କ ପାଖରେ?
ହଁ। ଝିଅମାନଙ୍କ ପାଖରେ, ଏକ୍ଜାକ୍ଟଲି। ସେଟା ବହୁତ ଭଲ ହୁଅନ୍ତା। ଆଉ କିଛି ଅପସନ୍ ହିଁ ନାହିଁ। କ'ଣ ପାଇଁ କି ଦେଖନ୍ତୁ, ବହୁତ ସାରା ଆମେ ସେମିତିଆ ଦେଖି ସାରିଲେଣି, କିନ୍ତୁ ତାର କୌଣସି ସଲ୍ୟୁସନ୍ ବାହାରୁନି, ନାହିଁ ପୁଅମାନେ ସୁଧୁରୁଛନ୍ତି। ତା ପାଇଁ ଏଇଟା ଗୋଟେ ଫାଇନାଲ୍ ଯେଉଁ ଟ୍ରେଣ୍ଡଟା କାଲି ବାହାରିଛି ଆମର, ଏଇଟା ଆକ୍ଚୁଆଲି ହେଲେ ବହୁତ ଭଲ ହୁଅନ୍ତା। ଝିଅମାନେ ଲାଇସେନ୍ସ କରିବେ ଆଉ ଗନ୍ ରଖିବେ।
ଓକେ ମ୍ୟାଡ଼ାମ୍, ଯାହା ହଉ ଆପଣ ଏତେ ସମୟ ଦେଲେ। ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ସମସ୍ତେ କୁହନ୍ତି, ହିରୋ ହିରୋଇନ୍ ମାନେ କୁହନ୍ତି ଯେ ଆମର ଫ୍ୟାନ୍ ଅଛନ୍ତି, ଆପଣ ଫ୍ୟାନ୍ ମାନଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି?
ଦେଖନ୍ତୁ, ଫ୍ୟାନ୍ ହେଉଛନ୍ତି ମୋର ଭଗବାନ। ମୁଁ ଆପଣ ମୋତେ ଗୋଟେ କ୍ୱେଶ୍ଚନ୍ ମଝିରେ ପଚାରିଥିଲେ ଯେ ଲଭ୍ ବିଷୟରେ, ଯେଉଁ ଲଭ୍ ମୁଁ କହିଥିଲି ମୋ ଫ୍ୟାମିଲି, ମୋ କାମ। ଏବେ ମୁଁ ଆଉ ଗୋଟେ ଆଡ଼୍ କରିବା ପାଇଁ ଚାହୁଁଛି, ଯେହେତୁ ଆପଣ ମୋତେ ମୋ ଫ୍ୟାନ୍ ବିଷୟରେ କହିଲେ। ମୋ ଫ୍ୟାନ୍କୁ ବି ମୁଁ ବହୁତ ଲଭ୍ କରେ ଆଣ୍ଡ ମୋ ଫ୍ୟାନ୍ ମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ତାଙ୍କର ଭଲ ପାଇବା ଏମିତି ସବୁବେଳେ ମୋ ସାଙ୍ଗରେ ରହୁ।
ମ୍ୟାଡ଼ାମ୍, ଆପଣଙ୍କର ଆଗକୁ କ'ଣ ପ୍ରୋଜେକ୍ଟ ଆସିବାକୁ ଯାଉଛି?
ହଁ, ଆଗକୁ ମୋର ଗୋଟେ ପ୍ରୋଜେକ୍ଟ ଆସୁଛି। ଏହାର ନାଁ ହେଉଛି ଆଖିରେ ଲୁହ ଦେଇ କେମିତି ରହିଛୁ। ହ୍ୟୁମାନ୍ ଭାଇ ଗୀତଟାକୁ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ଗୀତ ତ ବହୁତ ହିଟ୍ ଅଲରେଡ଼ି ହେଇସାରିଛି। ଆମର ଷ୍ଟୁଡ଼ିଓ ଭର୍ସନ୍ ଆମର ଗୋଟେ ଦିନ ଅଲରେଡ଼ି ସୁଟ୍ ବି ସରିଛି। ତ ଆପଣମାନେ ଦେଖିବେ ବହୁତ ଶୀଘ୍ର ଆଉ।
ଆଚ୍ଛା, ମାନେ ଆମେ ଖବର ପାଇ ଯେ ଆପଣଙ୍କର ପୁରୁଣା କୋ ଆକ୍ଟର ଯିଏ ଥିଲେ ସେ ସେଥିରେ ରିପିଟ୍ ହେଇଛନ୍ତି।
ହଁ।
ଆକୁ ନେଇ ଆପଣ କେତେ ଖୁସି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି?
ଦେଖନ୍ତୁ, ଆମେ ଆମ କାମରେ 1000% ଦେଇଛୁ। ବହୁତ ମାନେ କଷ୍ଟ କରିଛୁ କାମରେ। ଆଶା କରୁଛୁ ପବ୍ଲିକ ଆଗ ଆମର ଆଗରୁ ଯେଉଁ ମୋର ସବୁ ଭିଡ଼ିଓ ହେଇଛି, ଯେତେ ସାରା ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓରେ ବି ସେତେ ଭଲ ପାଇବା ଦିଅନ୍ତୁ ଆଉ ଗୀତ ହିଟ୍ ହଉ ଆଉ।
ମ୍ୟାଡ଼ାମ୍, ଏ ଯେଉଁ ମାନେ ଅଲିଉଡ଼ରେ ଆମେ ଦେଖିଛୁ ପ୍ରାୟ ଏବେ କଣ୍ଟ୍ରୋଭର୍ସିକି ନେଇକି ଗୁଡ଼ାଏ ସାରା କଥା ଉଠେ, ବାରମ୍ବାର ଅଲିଉଡ଼ ବିବାଦ ଘେରକୁ ଆସିଯାଏ। ସେତେବେଳେ ଜଣେ ଆର୍ଟିଷ୍ଟ ହିସାବରେ ଆପଣ କ'ଣ ଚିନ୍ତା କରିଥାନ୍ତି ଯେ ଏ ବିବାଦ କେତେବେଳେ ସରିବ, ଏ କଣ୍ଟ୍ରୋଭର୍ସି କେତେବେଳେ ସରିବ, ମାନେ ଆପଣ ଆପଣଙ୍କ କାମରେ ହିଁ ଫୋକସ୍ କରନ୍ତି?
ଦେଖନ୍ତୁ, ଯିଏ ବିବାଦକୁ ଯାଉଛି ଆପଣ ତାକୁ ଏ କ୍ୱେଶ୍ଚନଟା କରିବେ, ବଢ଼ିଆ ସେ ଆନ୍ସର ପାଇବେ। ବାବା, ମୋର ସେ ବିବାଦକୁ ଯିବାର ନାହିଁ, ସେ ଟପିକରେ କୌଣସି ଚର୍ଚ୍ଚା କରିବାର ନାହିଁ।
ଓକେ, ମାନେ କେବେ ଏମିତି ହେଇନି ମ୍ୟାଡ଼ାମ୍, ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକି ଏଣ୍ଟ୍ରି କଲେ, କାହା ପାଖରେ ଲବି କରିବା, ମାନେ କେମିତି କ'ଣ ଆପଣଙ୍କ ଏଣ୍ଟ୍ରିଟା ହେଇଥିଲା ଆମର ଅଲିଉଡ଼?
ଦେଖନ୍ତୁ, ଏଣ୍ଟ୍ରି ମୋର ହେଇଥିଲା ଆକ୍ଚୁଆଲି ମୁଁ ଫାଷ୍ଟ ଯାଇଥିଲି ଆମର ତରଙ୍ଗ ଅଫିସକୁ, ଯେଉଁଥିରେ ତାପସ ସରଘରିଆ ଡାଇରେକ୍ଟର ଥିଲେ। ସିଏ ମୋତେ ଫାଷ୍ଟ ଚାନ୍ସ ଦେଇଥିଲେ ମୁଭିରେ, ତ ସେଇଠୁ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା। ତାପରେ ତ ମୋର ମ୍ୟୁଜିକ୍ ଭିଡ଼ିଓ, ଭଜନ ବି ଚାଲିଛି ଆଉ।
ଆମେ ପ୍ରାୟ ଟାଇମ୍ ଆପଣଙ୍କର ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଆମେ ଏଇଠି ବି ଆପଣଙ୍କ ସହିତ ଅନେକ ସମୟ ଏଇଠି କଥା ହେଲୁଣି। ତା ଭିତରେ ଆପଣ ଗୋଟେ କଥା, ଆପଣଙ୍କ ମୁହଁରେ ଆମେ ସ୍ମାଇଲ୍ଟା ଦେଖୁଛୁ, ଏତେ ଖୁସି ମ୍ୟାଡ଼ାମ୍ କେମିତି ରହୁଛନ୍ତି? କାହିଁକିନା ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ତ ଥାଏ। ତା ଭିତରେ ଆପଣ ଏତେ ଖୁସି କେମିତି?
ମୁଁ ସବୁବେଳେ ଖୁସି ଆଜ୍ଞା। ଖୁସିରେ ମୁଁ ରହିବାକୁ ପସନ୍ଦ କରେ। ଦେଖନ୍ତୁ, ସୁଖ ଦୁଃଖ ତ ଲାଇଫ୍ରେ ଗୋଟେ ପାର୍ଟ, ବୁଝିଲେ ତ? ମୁଁ ଦୁଃଖରେ ବି ଖୁସି ରହେ, ଖୁସିରେ ବି ମୁଁ ଖୁସି ରହେ।
ତ ଦର୍ଶକ, ଇଏ ଥିଲା ଆମ ଅଲିଉଡ଼ ନାୟିକା ପ୍ରିୟାଙ୍କର ସମ୍ପୂର୍ଣ୍ଣ କାହାଣୀ। କିନ୍ତୁ କିଛିଟା କଥା ଏମିତି ବି ରହିଲା ଯେଉଁଟାକି ଆମେ ତାକୁ କଭର ଅପ୍ କରିପାରିଲେ ନାହିଁ। ଆମେ ଆଶା କରିବା କି ଆମକୁ ଆମ ପ୍ରିୟା ଆଉ ଆମ ଅଲିଉଡ଼ର ପ୍ରିୟା ଆଉ ଥରେ ଚାନ୍ସ ଦେବେ, ଆମେ ସେ ସବୁ ଟପିକକୁ ଆଉ ଥରେ କଭର କରିବା।